କିଏ ହଉଛନ୍ତି?
ହଁ, ତୁ ଯା, ଅଜା କତିକି ଯା, ଅଜା କତିକି ଯା। ଏଠି ଦେଖିପାରୁଥିବେ, ଆମର ଅଲରେଡ଼ି ପ୍ରସ୍ତୁତି ସରିଛି ପୂଜା ପାଇଁ। ଏଠି କ'ଣ କ'ଣ ସବୁ ଅଛି ରେ ବାବା?
ଏଟାରେ କ୍ଷୀରି ଅଛି, ଇଏ ତରକାରୀ, ଏଠି କଦଳୀ, ଏଠି ରସଗୋଲା, ଏଠି ରସମଲେଇ ଝିଅର, ଗଜା, ବୁନ୍ଦିଆ ମିଠେଇ, ଫେଣି, ଜିଲାପି, ଉଖୁଡ଼ା ଆଉ ବାପା ନଡ଼ିଆ ଛଡ଼ଉଛନ୍ତି।
ଏଠି ଆମର ପୂଜା ହେବା, ଦେଖିପାରୁଥିବେ, ଖୁଡ଼ି ଆମର ଏଠି ନିପୁଛନ୍ତି।
ନିପା ନିପି କାମ ସରିଯାଉ।
ଭାଇ ମିଠା ଆଣିନାହାନ୍ତି?
ନା ବା ବାବୁ ଯିବ ଆଣିତା, ଝିଅ ଘରେ ଯିବ ତାର ସେ।
ହବ ଦେଖିବା। ଭଲ ତ ପକଉଛ ନନା ଭଳିଆ।
ସିଏ ବ୍ରାହ୍ମଣ ଛୁଆ ବା, ସେଇଥିପାଇଁ ବା ତାକୁ କହିଲି।
ଦେଖ ଟିକେ ଆଇଲା। ଦେଖିପାରୁଥିବେ, ବାପା ଆସିଲେଣି, ଗେହ୍ଲା ଅଜା।
ତୁମର କ'ଣ?
ତ ଭାଇର ରସଗୋଲା, ବାପନ ଛେନାଗୁଡ଼।
ଛେନା ଗୁଡ଼।
ଗୁଡ଼ ଟିକେ ଆଣିଲ ଯା।
ଛେନାଗୁଡ଼ ପଡ଼ିଛି, ଛେନାଗୁଡ଼।
ଏଇ ଧର।
ହଁ, ମୁଁ ପକେଇ ଜାଣିଛି।
କଣ କହିବି, ପାଣି ଗୁଡା ସୁଦ୍ଧା କାଢିନି।
କି ଛେନାଗୁଡ଼ ତ ପଡ଼ିକି ହେଇଗଲା ସାଇଜ, ପୁଣି ପାଣି କାହିଁ ପଡ଼ିବ?
ଟେକି ହଉନି। ଦେଖିପାରୁଥିବେ, ଭାର ଏବେ ଓହ୍ଲା ଚାଲିଛି, ଟେକି ହଉନାହିଁ। ଏତେ କିଛି ଜିନିଷ ନେଇକି ଆସିଛନ୍ତି, ପନିପରିବା ସବୁ ଘାଣ୍ଟିବା ପାଇଁ ବି ନେଇକି ପଳେଇ ଯାଇଛନ୍ତି। ବହୁତ ଭାରି। ଗେହ୍ଲା ଉଠେ, ଆମ ଗେହ୍ଲା, ଗେହ୍ଲା ଉଠିଲା ଟିକେ, ଗେହ୍ଲା ଟିକେ ଉଠ, ଟିକେ ଉଠ। ଚାଲ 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 ଚାଲ, ସରିଗଲା ଏବେ ପୂଜା ପୂଜି ସରିଗଲା, ଏବେ ଚାଲ ଘରକୁ ଚାଲ।
ହଁ, ଖାଇଦେ, ସେ ଖାଇଦେ, ଖାଇଦେ। ସେ ଆଗେ ଖାଇବ ତାର ରସମଲାଇ ବଢ଼ା ହେଇଥିଲା, ତୁ ଖାଇଲୁ କ'ଣ ରସଗୋଲା? କେମିତି ଲାଗୁଛି? ଟେଷ୍ଟି। ପୂଜାପୂଜି ସରିଗଲାଣି, ଏବେ ବାଡ଼ିଆଡ଼େ ଦିଆଯାଉଛି, ଦେଖିପାରୁଥିବେ।
ହେଇଛି ନା ତରକାରୀ?
କେମିତି ହେଇଛି ତରକାରୀ? ଭଲ ହେଇଛି ନା କ'ଣ ହେଇଛି କୁହ? ଲୁଣ ହେଇଛି ନା କହିଥିବ, ଅନଲାଇନରେ କହିବ।
ବାବା, ଭଲ ହେଇଛି?
ଭଲ ଲାଗିନେ କହିବ।
ଭଲ ହେଇଛି, ସବୁ ଭଲ ହେଇଛି।
ସବୁ କାମ ଏବେ ସରିଯାଇଛି। ଚାଲନ୍ତୁ ଏବେ ଘାଣ୍ଟ ଟେଷ୍ଟ କରିବା କେମିତି କ'ଣ ହେଇଛି ଆଉ ଆପଣଙ୍କ ସହିତ ସେୟାର କରିବା। ମ୍ୟାଡ଼ାମ୍ ଖାଇ କୁହନ୍ତୁ କେମିତି କ'ଣ ହେଇଛି ଘାଣ୍ଟ। ନିଜେ ତ ରାନ୍ଧିଛ, ଦେଖ, ନିଜେ ଟେଷ୍ଟ କରି କୁହ।
ଭଲ ହେଇଛି।
ଭଲ ହେଇଛି?
ତମେ ଖାଇ କହିବ ନା, ମୁଁ ଖାଇନି, ମୁଁ କହିବି ତ ଭଲ ହେଇଛି।
ଦେଖିପାରୁଥିବେ ଏଠି ମ୍ୟାଡ଼ାମ୍ ବସି ଯାଇଛନ୍ତି ବାପର ଭାର କାଢ଼ିବା ପାଇଁ। କ'ଣ ସବୁ ବାପା ଆଣିଛନ୍ତି? କ'ଣ ସବୁ ଆଣିଛନ୍ତି ବାପା?
ଦେଖିବା କ'ଣ ସବୁ ଆଣିଛନ୍ତି ଆଉ।
ହଉ, ଦେଖା ଗୋଟେ ଗୋଟେ।
ପ୍ରଥମେ ବାହାରିଲା ଘି ପିଠା। ଦେଖୁଛ, ମୋ ମା ଦେଇଛି ପୁରା ଘି ପିଠା। ପୁରା ବଢ଼ିଆ ହେଇଛି, ପୁରା ନରମ ହେଇଛି, ପୁରା ବଡ଼ ବଡ଼।
ଏଠି ବାହାରିଲା ଫାଷ୍ଟ ଘି ପିଠା। ହଉ, ଆଉ କ'ଣ ଅଛି?
ଘି ପିଠା। ତାପରେ ଅଛି ଏଇଟା ହେଲା ସୁଜି ମଣ୍ଡା।
ସୁଜି ମଣ୍ଡା। ଏଠି ଦେଖିପାରୁଥିବେ ସୁଜି ମଣ୍ଡା ଅଛି।
ମଣ୍ଡା।
ଏଥିରେ କ'ଣ?
ଏଥିରେ ଅଛି ମିଠା। ଏଥିରେ ଅଛି ଗଜା ଆଉ ଫେଣି, ଗଜା ଫେଣି।
ହଉ।
ଆଉ ଇଏ ହେଲା କଦଳୀ।
କଦଳୀ ଦେଖିପାରୁଥିବେ। ଆଉ କ'ଣ ଅଛି ଦେଖିବା।
ଏଥିରେ କ'ଣ ଅଛି?
ଏଥିରେ କ'ଣ ଖୋଲିଲେ ଜଣା ପଡ଼ିବ ଏଥିରେ କ'ଣ ଅଛି। ବାବାରେ, ଏଠି ଅଛି ବୁନ୍ଦିଆ ଲଡ଼ୁ ବୋଧେ।
ବୋଧେ।
ହଁ, ଏଠି ବୁନ୍ଦିଆ ଲଡ଼ୁ ଦେଖିପାରୁଥିବେ।
ଦେଖନ୍ତୁ, ବୁନ୍ଦିଆ ନଡ଼ୁ। ହେଲା ବୁନ୍ଦିଆ ନଡ଼ୁ।
ଏଠି କ'ଣ ଏଠି?
ଏଇଟା ରସଗୋଲା।
ଏ ବାବା, ଦେଖିପାରୁଥିବେ ମ୍ୟାଡ଼ାମଙ୍କର ରସଗୋଲା ବଢ଼ାଯାଏ ବୋଲି ବାପା ରସଗୋଲା ନେଇକି ଆସିଛନ୍ତି। ଏଥିରେ ଜିଲାପି ବୋଧେ।
ହଁ।
ଏଠି ଜିଲେପି।
ଜିଲେବି ମାନେ ମୋତେ ବହୁତ ଭଲ ଲାଗେ ଖାଇବା।
ହୁଁ, ଏଇଟା ବାପା ଆଣିଛନ୍ତି ଆଉ ମା ପଠେଇଛନ୍ତି ଜାଣିକି ଆଉ ହଁ।
ଇଏ ହେଇଗଲା ଆମର ମିଠା ଆଉ ପିଠା।
ଦେଖିପାରୁଥିବେ କ'ଣ କ'ଣ ସବୁ ରହିଛି। ଜିଲିପି, ବୁନ୍ଦିଆ, ତାପରେ ଆମର ଘି ପିଠା, ଏଠି ରସଗୋଲା, ଏଠି ରହିଲା ଆମର କାକରା, ସୁଜି ମଣ୍ଡା, ତାପରେ ଏଠି ଗଜା କଦଳୀ। ଆଉ ହଉ, ଆଉ କ'ଣ ରହିଲା ଦେଖିବା।
ନଡ଼ିଆ ଅଛି, ହଁ, ନଡ଼ିଆ ଅଛି। ନଡ଼ିଆ ଆଜି କୋଉଠି ମାନେ ଗୋଟେ ଦିଆଯାଏନି ବୋଲି ମା ଫାଳେ ଦେଇଛି।
ହୁଁ।
ଗୋଟିକିଆ ନଡ଼ିଆ ଦିଆଯାଏନି, ସେଥିପାଇଁ ମା ଫାଳେ ନଡ଼ିଆ ଦେଇଛି। ହେଲା ଚୁଡ଼ା, ଚୁଡ଼ା।
ଏଠି ଚୁଡ଼ା।
ତାପରେ ଇଏ ହେଲା କଞ୍ଚା କଦଳୀ।
କଞ୍ଚା କଦଳୀ ବି ଆସିଛି, ଦେଖିପାରୁଥିବେ। ବଡ଼ ବଡ଼ କାନ୍ଦିରେ ଆସିଛି, ଦେଖିପାରୁଥିବେ।
କଞ୍ଚା କଦଳୀ। ଇଏ ହେଲା ପପେୟା।
ପପେୟା, ପପେୟା।
ତାପରେ ଇଏ ହେଲା ମଞ୍ଜା।
ମଞ୍ଜା ବି ଆସିଛି। ମଞ୍ଜା, କଦଳୀ, ପପେୟା। ଏଇଟା ତ କଞ୍ଚା କଦଳୀ।
ବାପରେ ବାପ, ଦେଖିପାରୁଥିବେ ବାପା କେତେ ଜିନିଷ ଧରିକି ଆସିଛନ୍ତି।
ତା ସାତ ଭଳି ଭାର ଇଏ ଆମର ଆମ ବାପ ଘରୁ ଆସିଛି।
ମଞ୍ଜା।
ସାତ ଭଳି ଭାର ମା ପଠେଇଛି ଆଉ ବାପା ନେଇକି ଆସିଛନ୍ତି। ଦେଖିପାରୁଥିବେ କେତେ ସାରା ଜିନିଷ ମା ଦେଇଛି।
ଦେଖନ୍ତୁ, ମୁଁ ଗୋଟେ ଗୋଟେ ଦେଖେଇ ଦେଉଛି ପୁରା ଆପଣଙ୍କୁ ସବୁ କିଛି। ମା ପାଇଁ ଏତେ ସାରା ଜିନିଷ ତମ ପାଇଁ ନେଇକି ଆଇଲେ, କିଛି ଗୋଟେ କୁହ ମାଙ୍କ ପାଇଁ, ପଦେ କୁହ। ମା ଖୁସି ଯେତେବେଳେ ମା ମନା କରିଦେଲେ।
ମାକୁ ଫୋନ୍ କରିଥିନି ଆଉ ଜାଣିବା ପାଇଁ କି ମା ଆସିବ କି ନାହିଁ, ମାନେ ବାପା ଆସିବେ କି ନାହିଁ। ତ ମା ମୋତେ ଜାଣି ଶୁଣି ମିଛରେ କହିଦେଲା କି ବାପା ଖାଇକି ଶୋଇ ପଇଲେଣି ଆଉ ମୁଁ ବି ଖାଇକି ଶୋଇ ପଇଲିଣି, ହଉ ତୁ ରଖିଦା, ତୁ କାମ କର, ଢେର କାମ ଥିବ, ଏମିତି କହି ରଖିଦେଲେ। ମୋର ଟିକେ ମନ ଦୁଃଖ ହେଇଯାଇଥିଲା। ମୁଁ ଭାବିଲି ବୋଧେ ସତରେ ବାପା ଆସିବେନି କ'ଣ। ଦେଖିଲା ତାପରେ ବାପା ନେଇକି ଆସିଲେ। ମାନେ ମା ମୋତେ ଟିକେ ପ୍ରଥମେ ଟିକେ ମନ ଦୁଃଖ ମାନେ କରେଇଲା, କାହିଁକିନା ଟିକେ କଷ୍ଟ କରେଇଲା। ତାପରେ ଖୁସିଟା ଟିକେ ମିଳିଲା, ଟିକେ ଅଧିକା ମୁଁ ଖୁସି ହେଲି। ତାପରେ ବାପା ନେଇକି ଆସିଲେ ଆଉ ବହୁତ ଖୁସି ଲାଗିଲା, ଯାହା ମୋ ମା ମୋ ମନ ପସନ୍ଦ ଜିନିଷ ସବୁ ଦେଇଛି। ଆଉ ମା ହିଁ ତ ଗୋଟେ ପିଲାର ମନ କଥା ବୁଝିପାରେ ନା, ଆଉ କିଏ ବୁଝ? ମୋ ମା ମୋ ପୁରା ମନ ଜାଣିକି ସବୁ ଜିନିଷ ବନେଇକି ଦେଇଛି। କେତେ କଷ୍ଟ କରିଛି ସେ ମୋ ପାଇଁ। ଆଉ ମୋ ମା, ମୋ ବାପା, ମୋ ନାନୀ ଆଉ ସମସ୍ତେ କଷ୍ଟ କରି ମୋ ପାଇଁ ଦେଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ଲଭ୍ you.
ଏଠି ବାପା ବାହାରିଛନ୍ତି ଯିବା ପାଇଁ, ହେଲେ ଆମ ଗେହ୍ଲା କାନ୍ଦିକି ଛାଡୁନାହାନ୍ତି ତାକୁ।
ହଁ, ବେଶୀ ହବ କଣ ଭଲର।
ସିଏ ଖାଲି ଏକ ଦୁଇ ଗଣି ଶିଖିଛି ନା, ସେ ସେମିତି ଚିହ୍ନି ଶିଖିନି।
4, 5, 6, 7, 9।
ସାତ ବେଶୀ। ଏଇଟା ହଉଛି ଦୁଇ।
ଏଟା ଟଙ୍କାଟେ।
ସେ ଟଙ୍କାଟେ ନାହିଁ।
ହଁ।
ଏଇଟା 2 ଟଙ୍କା, ଏଇଟା 2 ଟଙ୍କା, ଏଇ ଲେଖା ହେଇଛି ଦୁଇ।
3, 5, 6, 7, 8, 9, 9 ଟଙ୍କା।
ଏଇ ଦୁଇ ଲେଖା ହେଇଛି। ଏଇ ଦୁଇ ଲେଖା ହେଇଛି। ଏଇଟା ଏକ ଲେଖା ହେଇଛି, ଏଇଟା ଏ ଟଙ୍କାଟେ।
ଏଇଟା ଏମିତି ବୁଝେ।
ଗେହ୍ଲା, ଅଜା ଯିବେ ନା ଆଜି? ରହିଥା।
ଜୁତା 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 ଆଣ, ଜୁତା ଆଣୁନୁ।
ଅଜା ଯିବେ ନା? ଅଜା।
ଜୁତା ମାର ଯା, ଜୁତା ମାର।
ଅଜା ଯିବେ ନା? ଅଜା ଯିବେ ନା?
ଦେଖିଆ ତ ପକେଟ ଅଛି ନା?
ଛାଡ଼ିଅନି ସେ ପାଗଳି ଆଜି।
ତ ପକେଟ ଅଛି ନା ଦିଆ।
ଦେଖିପାରୁଥିବେ ଗେହ୍ଲା ଆମର ଏଠି ଛାଡୁନାହାନ୍ତି ଜେଜେକୁ,
ଦିଆ।
ନାଇଁ, ତା ପକେଟ ନାହିଁ।
ଅଜାକୁ, ସରି, ଅଜାକୁ ଏଠି ଛାଡୁନାହାନ୍ତି।
କାଇଲୋ ପକେଟ, କାଇଲୋ କାଇଲୋ ପକେଟ, ଏ ପକେଟ ଜାମା ଗୁଡ଼ିକ ଯା ଯାଉନୁ।
ଦେଖିପାରୁଥିବେ ଏବେ ସବୁ ଆମର ବଢ଼ା ବଢ଼ି ଚାଲିଛି। ବାପା ଯାହା ବି ଆଣିଥିଲେ ସବୁ ଏବେ ସବୁ ଗାଁରେ ବଣ୍ଟାଯିବ। ମ୍ୟାଡ଼ାମ ଆମର ବସିକି ସବୁ ବାଢ଼ୁଛନ୍ତି, ସମସ୍ତଙ୍କ ଘରକୁ ଦିଆଯିବ। ସେଇଟା ଯେଉଁ ବାନ୍ଧିଲ କାହା ଘରକୁ ଦେବ ସେଇଟା?
ଏଇଟା ପରା ଦିଆଯିବ ଏଇ ଯୋଉ ଆମ ବୁଢ଼ୀ ମାଙ୍କ ତାଙ୍କ ଧରମ ଝିଅ ଘରୁ।
ହଉ, ଠିକ୍ ଅଛି।
ତାଙ୍କର ଅଛି ଆହୁରି ଜିନିଷ ଅଛି, ତାଙ୍କର ନିଆଯିବ। ଆଉ ଏଇଟା ଆମ ଘରୁ ଆସିଥିଲା ତ ସେଇଥିପାଇଁ ଦିଆହବ। ଆଉ ଏଇଟା ସାଇଟା ଦବ। ଏଇଟା ବଡ଼ ମାଙ୍କର ଗୋଟେ, ଛୁଆ ମାଙ୍କର ଗୋଟେ। ଫୁଲେଇଗଲା। ହଁ।
ରେଡ଼ି।
ଆଉ କଣ ଦେବି?
ଦେଖିପାରୁଥିବେ ଥାଳି ସଜା ହେଇଗଲା। ଏମିତି ହବ ଘର ପାଖରେ ଆମର ଯାହା ସବୁ ତାଙ୍କୁ ସବୁ ଦିଆଯିବ।
କଦଳୀ।
ଆଉ ତ କଦଳୀ ଦେଇନ ବୋଧେ? ହଁ, କଦଳୀ ଦେଇଦିଅ। ଭାଉଜ ଟିକେ, ବଡ଼ ଭାଉଜ।
ତାଙ୍କ ଘରୁ ଗୋଟିଏ ଗୋଟେ।
ରେଡ଼ି। ଏ ଦେଖିପାରୁଥିବେ ଆମ ଘର ପାଖରେ ବଡ଼ ମା, ଛୁଆ ମା, ନୂଆ ମା ଆଉ ଖୁଡ଼ି ଟିକେ ଦିଆଯିବ ଚାରି ଘରକୁ।
ମା ଆଣେ ତାଙ୍କ ଘରକୁ ଦେବା। ଘରକୁ ଦିଆହବ, ସାଙ୍ଗ ଦେଇଦେବା।
ଦେଖିପାରୁଥିବେ, ଏବେ ରେଡ଼ି ହେଇଯାଇଛି ଥାଳି। ତ ଗୋଟେ ଯିବ ବଡ଼ ଭାଉଜଙ୍କ ଘରକୁ, ଆଉ ଏସବୁ ଯିବ ତ କହିଥିଲି ନୂଆ ମାଛ ମା ଖୁଡ଼ିଙ୍କ ଘରକୁ।